ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଗୁଡ୍ ଇଭିନିଂ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ନିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଗୋଟେ ରେସିପି, ବୋଲେ ସେ ତାଲର ଏକା ଆଉ ଗୋଟେ ରେସିପି ଆପଣମାନକେ ସେୟାର କରମି। ଆଉ ଏଇଟା ବହୁତ ଟେଷ୍ଟି ବନସି ଆରୁ ହେଲ୍ଦି ବି। ବରା ତ ଟିକେ ହେଲେ ଅଏଲି ରହେସି, ବାକି ଏଇଟା ବିଲକୁଲ ବି ଅଏଲି ନି ରହେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ସେଟା ବନାବା ଲାଗି ମା କହିଲେ ବୋଲେ ସେଦିନ ଅଧା ବନେଇଥିଲୁ ବରା, ଆଉ ଥିଲା ଅଧା, ତ ସେଟାକେ ବନାବା ଲାଗି ଆଜି ବନେଇ ଦଉଁ କହିଲେ ମା, ତ ସେଥିଲାଗି ଭାବିଲି ସେ ରେସିପିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆଜି ରେସିପିଟା, ଆର୍ ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ। ତ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ଆଉ ସେୟାର କରବା ଲାଗି ନାଇଁ ବିସରିବେ, ଆର୍ ପ୍ଲିଜ୍ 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 ଟିକେ ସପୋର୍ଟ କରିବେ ମତେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆମେ ତାଲର ଇ ନୂଆ ଆଇଟମଟା ବନାବା ଲାଗି ତାଲର ପତୁଆ, ସେଥିଲାଗି ଆମେ ପହଲା ତାଲକେ ନେମା ଆଉ ତାଲକେ ବୋଲେ ଇତାର ଅଲଗେଇକିରି ଇତାର ରସ କାଢ଼ମା। ତ ଦେଖୁନ୍, ଏଟା ମା କାଢ଼ୁଛନ୍ ରସ। ତାରପରେ ସେଟାକେ ଆନିକିରି ସିଝାମା କରେଇରେ। ଦେଖୁନ୍, ଏଟା ସିଝିଗଲାନ ପୁରା। ଆଉ ତାପରେ ଚାଉଲ ବୁତରେଇ ଦେମା, ଯେନ୍ଟାକି ଚାଉଲକେ ବୁତରେଇକି ଛାନିକି ରଖିଦେମା। ତାପରେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା, ପୁରା ଚୁନା ବନାମା ଇତାର। ଆଉ ଏଇଟା ନିକେ ପୁରା ତାଲ ବରା ସାଙ୍ଗେ ବନାବାର ସେମ୍ ପ୍ରୋସିଜର୍ ଏକା, ଆଉ ଖାଲି ତାର ଟେଷ୍ଟ ହିଁ ଅଲଗା ଲାଗ୍ସି। ତ ଏଇଟା ଦେଖୁନ୍, ତାଲ ନେମା। ତାରପରେ ଏଥିରେ ଟିକେ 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 କରି ଏଡ଼୍ କର୍ମା। ଆମେ ଯେନ୍ ଚାଉଲ ବାଟିକି ରଖିଥିମା ନିକା, ତାର ଚୁନାକେ ଏଥିରେ ଏଡ଼୍ କର୍ମା, ଚାଉଲ ଗୁଣ୍ଡ ଯେନ୍ କରିକି ରଖିଥିମା ସେଟାକେ। ଚାଉଲ ଗୁଣ୍ଡ ଏଡ଼୍ କରିଦେମା। ବୋଲେ ଆପଣମାନେ ଯଦି 2 କପ୍ ତାଲର ରସ ନଉଛନ୍ ବେଲେ ତାର ଡବଲ ନେବେ ଚୁନା, ଆଉ ଯଦି କମ୍ ଲାଗ୍ବା ବେଲେ କମ୍ ବି ଏଡ଼୍ କରବେ, ଦେଖିକି ଏଡ଼୍ କରବେ। ତାପରେ ଆମେ ଏଥିରେ ଏଡ଼୍ କର୍ମା ଚିନି, ଆଉ ତାଲ ବି ମିଠାଟା, ତ ସେଥିଲାଗି ଚିନି କମ୍ ଦେମା। ଆର୍ ଦେଖୁନ୍, ଏଇଟା କଦଲୀ ପତ୍ର ମୁଇଁ ବାରିରୁ ତୋଲିକି ରଖିଛେଁ ଆର୍ ଧୋଇକି ବି ରଖିଛେଁ। ତ ଏଥିରେ ଇ କଦଲୀ ପତ୍ରକେ ପିସ୍ ପିସ୍ କରି କାଟିଛେଁ। ଆର୍ ତାପରେ ଆମେ ଏଥିରେ ପହଲା ଟିକେ, ପୁରା ଟିକେ ନ ତେଲ ଦେଇଦେମା, ନହେଲେ ତ ଲଟକିବା ପିଠା, ସେଥିଲାଗି। ଦେଖୁନ୍, ଟିକେ ତେଲ ଦେଇଦେମା ଆଉ ସବୁଆଡ଼େ ଲଗେଇଦେମା। ଆଉ ତାରପରେ ଯେନ୍ ତାଲକେ ରଖିଥିମା ନା, ସେଟାକେ ଏଥିରେ ଏଡ଼୍ କର୍ମା। ଆଉ ଏଟାକେ ମୁଡ଼ିଦେମା। ଦେଖୁନ୍, ବାକି ସବୁକେ ଏନ୍ତା କରିଦେମା। ଆଉ ଇଆଡ଼େ ବସାମା ଗୋଟେ ଡେକ୍ ପାଣି, ଆଉ ତାର ଉପରେ ଦମା ଗୋଟେ ଏନ୍ତା ଭାତ ଛାନଲାଟା ଯଦି ଆପଣମାନଙ୍କ ପାଖେ ଥିବା ତ ସେଟାକେ ଦେବେ, ଆଉ ଯଦି ନାଇଁ ଥିବା ବୋଇଲେ ବି ଚିନ୍ତା କରବାର ନାଇଁନ, ଇଟଲି ଛାଞ୍ଚରେ ସବୁ ପିଠାକେ ଦେଇଦେବେ ଯେନ୍ଟାକି ଗଢ଼ିଛୁଁ ସେଟାକେ। ତ ମୁଇଁ ଇଟା ବାଚନା ଥିଲା ଆମ ଘରେ, ତ ମୁଇଁ ଇଟା ନେଇଛେଁ। ତାର୍ ଉପରେ ଆମେ ଯେନ୍ ବନେଇକି ରଖିଥିମା ନିକେ ସବୁ ପତରଟାକେ ସବୁକେ ଏଥିରେ ଏଡ଼୍ କର୍ମା। ତ ସବୁକେ ଏଡ଼୍ କରିଦେମା ଏଥିରେ। ହେଇଗଲା ଏବେକା ସବୁ। ଆର୍ ତାରପରେ ଏଥିରେ ଆମେ ନିକେ ଥାଲି ଗୋଟେ ଢାପିଦେମା ଆଉ ଏଟା ଷ୍ଟିମ୍ ହେବା 15 ମିନିଟ୍ ତକ୍। ପୁରା ହାଇ ଫ୍ଲେମ୍ରେ ଏକା ପାଣି ଫୁଟୁଥିବା ଆଉ ଏଇଟା ଢପା ହେଇଥିବା 10-15 ମିନିଟ୍ ତକ୍। ଦେଖୁନ୍, ହେଇଗଲାନ ପୁରା ଏଇଟା ରେଡ଼ି। ଦେଖୁନ୍, ନିହାତି ରେଡ଼ି ହେଇଗଲାନ ଆମର୍ ତାଲପତୁଆ। ଆଉ ଏଟାକେ ଅଲଗେଇ ଦମା ଅଲଗା ଜାଗାକେ। ଆର୍ ଫ୍ରେଣ୍ଡସ୍, ଥଣ୍ଡା ହେଲେ ଏଟାକେ ଖାଇମା। ବୋଇଲେ ତାଲ ନିକେ ସବୁ ଆଇଟମ୍ ଥଣ୍ଡା ହେଲେ ହିଁ ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନକେ ଆଜି ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍କେ ବି କ୍ଲିକ୍ କରବା ଲାଗି ନାଇଁ ପାସରିବେ।
ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାବାର ବ୍ଲଗ୍ ମାନଙ୍କ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯିବା, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ମୁଇଁ ଏତିକି ରଖୁଛେ, ରହୁଛେ, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।